ସ୍ବାମୀଙ୍କ ଆତ୍ମହତ୍ୟା ଘଟଣାପରେ ଦୁଃଖରେ ସ୍ତ୍ରୀ କଲେ ଆତ୍ମହତ୍ୟା। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ସଦର ଥାନା ଅନ୍ତର୍ଗତ ବଣିଆ ଟାଙ୍ଗୀ ଗ୍ରାମରେ। ସ୍ୱାମୀର ଆତ୍ମହତ୍ୟା ପରେ ସ୍ତ୍ରୀର ଆତ୍ମହତ୍ୟା ଅଭିଯୋଗ। ସ୍ୱାମୀର ଝୁଲନ୍ତା ମୃତଦେହ ମିଳିବା ପରେ ସ୍ତ୍ରୀ ନେଲା ଚରମ ପଦକ୍ଷେପ। ବିଦ୍ୟୁତ ସଂସ୍ପର୍ଶରେ ଆସି ଆତ୍ମହତ୍ୟା କରିଥିବା ଅଭିଯୋଗ। ତେବେ କ'ଣ ପାଇଁ ଉଭୟ ପତି ପତ୍ନୀ ଆତ୍ମହତ୍ୟା କଲେ, କାରଣ ଅସ୍ପଷ୍ଟ ରହିଛି। ପୋଲିସ ଶବ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ତଦନ୍ତ ଚଳାଇଛି।
ଦ୍ୱିପହରେ ଆସିକି ଘରେ କ'ଣ ହେଇଛି କାରଣ ଜଣାପଡ଼ୁନି, କିନ୍ତୁ ଘରଟି ଯେତେବେଳେ କବାଟ କିଳିଛି, ବହୁତ ନ ଖୋଲିଛି, ତାଙ୍କ ବଡ଼ ଭାଇ ଅମରେନ୍ଦ୍ର ସେନାପତି ସାହିରେ ଲୋକ ଆସିକି ଶାବଳ ତୋଡ଼ାତୋଡ଼ି କରି ଦେଖନ୍ତି ତ ସେ ଲୁଗାରେ ଝୁଲିକି ଅଛନ୍ତି। ତାଙ୍କୁ ତ ସମସ୍ତେ ମେଡ଼ିକାଲ ନେଇକି ଆସିଲେ। ମେଡ଼ିକାଲ ନେଇକି ଆସିଲା ପରେ ବାଟରେ ପାଇଛନ୍ତି, ପୁଣି ଖବର ଆସିଲା ଯେ ତାଙ୍କ ସ୍ତ୍ରୀଙ୍କ ସୁଇସାଇଡ଼ ହେଇଯାଇଛି। ସେ ମଧ୍ୟ କବାଟ ଦେଇଥିଲେ, ଘର ଭିତରୁ ଦେଇଥିଲେ, ଭିତରୁ ସୁଇସାଇଡ଼ କରି ଦେଖନ୍ତି ତ ଗୋଟେ ଇଲେକ୍ଟ୍ରିକ୍ ଫ୍ୟାନ୍ ଲାଗିଛି ତାଙ୍କ ହାତ। ସନ୍ଦେହ କରୁଛୁ ଇଲେକ୍ଟ୍ରିକ୍ ଲାଗିଯାଇଛି, କିନ୍ତୁ କ'ଣ କେମିତି ମରିଛନ୍ତି, ସିଏ ବି କବାଟ ଦେଇକି ଯେହେତୁ ମରିଛନ୍ତି, ସେ ଭିତର କଥା ଆମେ ବି କହିପାରିବାନି।
ମୁଁ ଆସିଲା ବେଳକୁ ଡାକିଲି, କବାଟ ଫିଟେଇଲେନି। ଆମ ଗାଁର ମୁଁ ଯାହା ପାଖେ ବସିକି କଥାବାର୍ତ୍ତା ଥିଲି, ସେ ଭୁବନେଶ୍ୱରରେ ରୁହନ୍ତି, ତାଙ୍କ ଘର ଏଠି, ତାଙ୍କ ଘରର ଚାବି ମୁଁ ରଖେ। ମୋତେ ଡାକିଲେ, କହିଲେ ଟିକେ ଚାବି ଖୋଲ, ମୁଁ ଯିବି ଘର ଭିତରକୁ। ମୁଁ ସେଇଠୁ ଆସିକି ତାଙ୍କୁ ଡାକିଲି, ସିଏ ସେଇଠୁ ଗଲେ, ତାଙ୍କର ସାଙ୍ଗ ହେବେ, ସେ କ୍ଲାସମେଟ୍ ସାଙ୍ଗ। ସେଇଠୁ ସିଏ ଆସିବାରେ ଡାକିବାରେ ସେ ଜମା ଖୋଲିଲେନି। ସେଠୁ ଗୋଟେ ଶାବଳ ମୋତେ କହିଲେ ଆଣେ, ମୁଁ ସେଇଠୁ ଶାବଳ ଗୋଟେ ଆଣିଲି। ସେ ଦୁଆରକୁ ଏମିତି ଖୋଲିକି ଦେଖିଲା ବେଳକୁ ସେ ଝୁଲି ଯାଇଛନ୍ତି। ସେଇଠୁ ଆମେ ଧକ୍କା ମାରିକି, ଗୋଇଠା ମାରିକି ସେ କବାଟ ଭାଙ୍ଗିକି ଯାଇକି ତାଙ୍କୁ ଦୁଇ ଜଣ ଯାଇକି ଟେକିକି ଧରି ପକେଇଲୁ। ଗୋଟେ ଦା ଆଣିକି ଦାରେ ସେ ଲୁଗାଟାକୁ କାଟିଲୁ। ଆଉ।